ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଆଜି କ'ଣ କ'ଣ ଛାତ ଉପରେ ହେଇଛି ଆଉ କ'ଣ ମୁଁ ତୋଳୁଛି, ଆପଣମାନଙ୍କୁ ଦେଖେଇବି। ଆସନ୍ତୁ ତାହେଲେ ଭିଡ଼ିଓଟି ଦେଖି ନେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋର କେତେ ବଡ଼ ଅମୃତଭଣ୍ଡା ଗଛ, ଫୁଲ ବି ମଧ୍ୟ ଆସିବା ଟାଇମ୍ ହେଇଗଲା। ଆଉ ଏ ବାଇଗଣ ଗଛରେ ମଧ୍ୟ ବାଇଗଣ ଏଠି ଧରିବାକୁ ହେଇଗଲାଣି। ମୁଁ ତ ସବୁ ଗଛମାନଙ୍କରେ ମୁଁ ଯେତିକି ପକାଉଛି, ଯାହା ବି ଫର୍ଟିଲାଇଜର୍ ଦେଉଛି, ଆପଣଙ୍କୁ ସବୁ ସେୟାର କରି ନେଉଛି। ଦେଖନ୍ତୁ, ମୋର ଏଇଥିରେ ମୁଁ ସେୟାର କରିଥିଲି ଆପଣଙ୍କୁ ଗୋଟିଏ ଭିଡ଼ିଓରେ ବଡ଼ ତରାଟ। ଦେଖନ୍ତୁ, ଯାହା କୁହନ୍ତି ବଡ଼ ଟଗର ବି କହିବେ। ଦେଖନ୍ତୁ କେତେ କଢ଼ ହେଇଛି, ଆପଣଙ୍କୁ ସେୟାର କରିଥିଲି ଭିଡ଼ିଓଟି, ଦେଖିନିଅନ୍ତୁ। ଆଉ ବାଇଗଣ ଗଛ ଦେଖିନିଅନ୍ତୁ ଫ୍ରେଣ୍ଡସ୍ ମାନେ, ମୋର ବାଇଗଣ ଗଛରେ କେତେ ଫଳ ଦେଖନ୍ତୁ, କେତେ ବଡ଼ ବଡ଼ ଫଳ ଆଉ ହେଇଛି, ଛୋଟ ଛୋଟ ଫଳ ମଧ୍ୟ ହେଇଛି ବହୁତ। ମୁଁ ସବୁବେଳ ପାଇଁ ବାଇଗଣ ଗଛରେ ମୁଁ କ'ଣ ସାର ଦେଉଛି ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି, ଆପଣ ଯଦି କହିବେ ମୋତେ। ଆଉ ଲେମ୍ବୁ ବି ଦେଖନ୍ତୁ, କେତେ ଲେମ୍ବୁ ବି ଧରିଛି ମୋର। ଆଉ ଫୁଲ ମଧ୍ୟ ଲେମ୍ବୁ ଗଛରେ ଆସିଲାଣି। କେତେ ଛୋଟ ଗଛଟିଏ ଦେଖନ୍ତୁ, କେତେ ଫୁଲ ମଧ୍ୟ ଆସିଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋର କଲରା ଗଛ ବି ମଧ୍ୟ ମାଡ଼ିବା ଆରମ୍ଭ ହେଇଗଲାଣି, କେତେ ଗୁଡ଼ିଏ ମାଡ଼ିଗଲାଣି। ତାର ବି ମଧ୍ୟ ମୁଁ ଫର୍ଟିଲାଇଜର୍ ଦେଇକି ସେଇଥିରେ ମଧ୍ୟ ଚେଷ୍ଟା କରିବି ଫଳ ଫଳାଇବା ପାଇଁ। ଆଉ ଦେଖନ୍ତୁ, ଏଇଠି ମୋର ଅମୃତଭଣ୍ଡା ଗଛ ବି କେତେ ବଢ଼ିଆ ହେଇଛି ଗ୍ରୋଥ୍ ହେଇକି। ଆଉ ପିଜୁଳି ଫ୍ରେଣ୍ଡସ୍ ମାନେ ଦେଖିନିଅନ୍ତୁ, ମୋର ପିଜୁଳି କେତେ ବଡ଼ ବଡ଼ ହେଉଛି ପିଜୁଳି। ମୁଁ ତ ସବୁବେଳେ ସେୟାର କରୁଛି, ମଝିରେ ମଝିରେ ମୁଁ ତୋଳି ନେଉଛି, ସେୟାର କରିପାରୁନି। ଆଉ ବି ମୁଁ ଥରେ ଥରେ ଆପଣମାନଙ୍କୁ ସେୟାର କରୁଛି କେତେ ବଡ଼ ବଡ଼ ପିଜୁଳି। ମୁଁ କାକୁଡ଼ି ମଧ୍ୟ ଲଗେଇଛି ଫ୍ରେଣ୍ଡସ୍ ମାନେ, ମୋର ଗୋଟିଏ କାକୁଡ଼ି ଏବେ ଷ୍ଟାର୍ଟ ହେଇଛି, ଦେଖିନିଅନ୍ତୁ। ମୋର ଅଳ୍ପ ମାଡ଼ିଛି, କିନ୍ତୁ କାକୁଡ଼ି ଦେଖନ୍ତୁ ଗୋଟିଏ ହେଇଛି ମୋର କାକୁଡ଼ିଟେ। ମୋର କାକୁଡ଼ି ମଧ୍ୟ ହେଲାଣି, ଏପଟେ ସେଇଠି କାକୁଡ଼ି ହେଲାଣି ମଧ୍ୟ। ମୁଁ ନିଶ୍ଚୟ ସବୁ ସେୟାର କରୁଛି, ଆପଣ ଯେମିତି କହିବେ ମୋତେ ମୁଁ ନିଶ୍ଚୟ ସେୟାର କରିବି। ଦେଖନ୍ତୁ, ମୋର ଏଠି ପାଳଙ୍ଗ ଗଛ ବି ଶାଗ ବି ହେଇ ଆସିଲାଣି। ଆଉ ଗୋଟେ 8-10 ଦିନ ଗଲେ ମୁଁ ପାଳଙ୍ଗ ଶାଗ ମଧ୍ୟ ତୋଳି ନେବି। ଏଇଠି ବି ମୁଁ ଗୋଟେ ଗୋଟେ ପାଳଙ୍ଗ ଶାଗ ମଝିରେ ଗୋଟେ ଗୋଟେ ବାଇଗଣ ଗଛ ଲଗେଇ ନେଇଛି। ଆଉ ମୁଁ ଲଗେଇ ନେଇଛି ଟମାଟୋ ଗଛ, କାହିଁକି ମୋତେ ଟିକେ ବି ଜାଗା ୱେଷ୍ଟ କରିବା ପାଇଁ ଭଲ ଲାଗେନି, ମୁଁ ସବୁଠି ଲଗେଇ ନିଏ। ଆଉ ମୋର ଡାଳିମ୍ବ ଗଛ ଦେଖିନିଅନ୍ତୁ ଫ୍ରେଣ୍ଡସ୍ ମାନେ, ମୋର ଡାଳିମ୍ବ ଗଛ ମୁଁ ଆପଣଙ୍କୁ ସେୟାର କରିଛି। ଯେତେବେଳେ ଯାହା ବି ଫର୍ଟିଲାଇଜର୍ ଦେଉଛି, କ'ଣ ସ୍ପ୍ରେ କରୁଛି, ମୁଁ ତ ସବୁ ଆପଣଙ୍କୁ ସେୟାର କରି ନେଉଛି। ଦେଖନ୍ତୁ ମୋର କେତେ ଡାଳିମ୍ବ, କେତେ ଛୋଟ ଗଛଟିରେ ମୋର କେତେ ଡାଳିମ୍ବ। 3-4 ମାସରେ ମୋର ଡାଳିମ୍ବ ଗଛଟି ଗ୍ରୋଥ୍ ହେଇକି ତା'ର ଫୁଲ ଆଉ ଫଳ କେତେ ହେଉଛି ଦେଖିନିଅନ୍ତୁ। ମୋର ବି ଦେଖିନିଅନ୍ତୁ ଭୃସଙ୍ଗ ପତ୍ର ଗଛ, ଦେଖନ୍ତୁ କେତେ ଗ୍ରୋଥ୍ ହେଇଛି ଭୃସଙ୍ଗ ପତ୍ର ଗଛ, କେତେ ବଢ଼ିଆ। ମୁଁ ଫର୍ଟିଲାଇଜର୍ ବି ଦେଇଥିଲି, ଏବେ ଦେଇନି। ଏଇଠି ମଝିରେ ମୁଁ ଲଗେଇ ନେଇଛି ବୋଇତାଳୁ ଗଛ, ଯାହାକୁ କୁହନ୍ତି କଖାରୁ ଗଛ ସେପଟେ, ଆମର ଏପଟେ ବୋଇତାଳୁ ଗଛ। ବୋଇତାଳୁ ଶାଗ ମଧ୍ୟ ମୁଁ ହାରଭେଷ୍ଟିଂ କରିଛି ମଝିରେ ମଝିରେ। ଆଉ ଫୁଲ ମଧ୍ୟ ମୋର ଧରିଲାଣି, ନିଶ୍ଚୟ ମୋର ବୋଇତାଳୁ ବି ହେବ, ମୁଁ ଆପଣଙ୍କୁ ସେୟାର କରିବି। ଦେଖନ୍ତୁ ମୋର ଫୁଲ ବି ମଧ୍ୟ ଷ୍ଟାର୍ଟ ହେଇଗଲାଣି, କଢ଼ ହେଇଗଲାଣି। ଏଇଠି ଗୋଟେ ଗୋଟେ କଢ଼ ବି ହେଲାଣି ମୋର, ଦେଖିନିଅନ୍ତୁ ଏଠି କଢ଼ ହେଲାଣି। ଆଉ ଦେଖିନିଅନ୍ତୁ ଏଠି ବି ମୋର କେତେ ବି ହେଲାଣି। ଆଜି ଆମେ ହାରଭେଷ୍ଟିଂ କରିବା କିଛି ବୋଇତାଳୁ ଶାଗ। ଏବେ ବୋଇତାଳୁ ଶାଗ କିଛି ନେବା। ଏଇ ଆପଣ କିଣିବା ବୋଇତାଳୁ ଶାଗ ଅପେକ୍ଷା ଆପଣ ଯଦି ଏଇଠୁ ନେବେ, ଆପଣଙ୍କର ଏତେ ଟେଷ୍ଟ ସେ ଶାଗ ଆପଣ ଜାଣିପାରିବେନି। ଆପଣ ଭାବିବେ ଯେ କିଛି ମିଠା ଦେଇକି ବୋଧେ ରୋଷେଇ କରିଛନ୍ତି, କିନ୍ତୁ ବହୁତ ବଢ଼ିଆ ଟେଷ୍ଟି ଶାଗ। ଦେଖନ୍ତୁ, କାଟିଲେ ସିଏ ଆଉଥରେ ଗ୍ରୋଥ୍ ହେବ, ଆଉ ବଢ଼ିଲେ ବି ଆଉଥରେ କାଟିବାକୁ ପଡ଼ିବ। ଏମିତି ହିଁ କାହିଁକିନା ଗୋଟେ ଯଦି ଶାଗ ଲଗେଇଛି, ଆମେ ତ ଶାଗ କିଣିକି ଖାଇଲେ ଭଲ ଲାଗିବନି, ନିଶ୍ଚୟ ଆମେ ହାରଭେଷ୍ଟିଂ କରିକି ହିଁ ଖାଇଲେ ଭଲ ଲାଗିବ। ମୁଁ ସେଥିପାଇଁ ମଝିରେ ମଝିରେ ଶାଗ ତୋଳି ନିଏ। ଏଇ ଶାଗଟି ବି ବହୁତ ଭିଟାମିନ୍, ବହୁତ ବଢ଼ିଆ ଫ୍ଲେଭର୍ ମଧ୍ୟ ଆସିବ ରୋଷେଇ କଲେ, ଏତେ ବଢ଼ିଆ। ଆପଣ ନିଶ୍ଚୟ ଯଦି ଫୁଲ ଗୁଣ୍ଡ ରଖିଛନ୍ତି, ତାହେଲେ ଆଣୁଥିବେ ନିଶ୍ଚୟ ବୋଇତାଳୁ ଶାଗ। ଦେଖନ୍ତୁ, ଏଇ ଶାଗଟି ଏତେ ବଢ଼ିଆ ଟେଷ୍ଟି, ଆଉ କୁହନ୍ତିନି। ଯଦି ଆପଣ ଫୁଲ କୁଣ୍ଡ କିଛି ରଖିଛନ୍ତି, ନିଶ୍ଚୟ ବୋଇତାଳୁ ଆଣୁଥିବେ। ତା'ର ମଞ୍ଜି ଯଦି ଦୁଇଟି ଲଗେଇ ଦେଉଛନ୍ତି, ଟିକେ ବଡ଼ ହେଲେ ଆପଣ ଶାଗ କରିବେ, ଜାଣିନେବେ ତା'ର ଟେଷ୍ଟ କେତେ ବଢ଼ିଆ। କିଣା ଶାଗ ଆଉ ଆପଣ ଗଛ କରିଥିବା ଶାଗଟି ବହୁତ ନିଆରା, କାହିଁକି ଆମର ଅର୍ଗାନିକ୍ ଯେହେତୁ କିଛି ବି ପଡ଼ୁନି, ଆମର କେମିକାଲ ଖତ କିଛି ପଡ଼ୁନି, ଅର୍ଗାନିକ୍ ଖତ ପଡ଼ୁଛି, ବହୁତ ଟେଷ୍ଟି। ଏବେ ମୋର ତ ଶାଗ ହେଇଗଲା। ଏତିକି ଶାଗ ଆମ ଘରକୁ ହେଇଯିବ, ଯଥେଷ୍ଟ ଶାଗ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋର ପିଜୁଳି, ଯାହା କୁହନ୍ତି ଜାମ୍ବ, ଏପଟେ କେତେ ବଡ଼ ହେଇଛି। ଗୋଟେ ତୋଳୁଛି ମୁଁ। ଏଇଟା ତ ଫାଷ୍ଟ ଫ୍ଲୋରରୁ ମୁଁ ଏତିକି ତୋଳିଲି, ସେକେଣ୍ଡ ଫ୍ଲୋର୍ ଯିବା ଏବେ। ସେକେଣ୍ଡ ଫ୍ଲୋରରେ କ'ଣ ମୁଁ ହାରଭେଷ୍ଟିଂ କରୁଛି ଦେଖିବେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏବେ ସେକେଣ୍ଡ ଫ୍ଲୋର୍ ପଳେଇ ଆସିଲି। ଏବେ ଦେଖି ନିଅନ୍ତୁ ମୋର ପିଜୁଳି, ଯାହା କୁହନ୍ତି ଜାମ୍ବ, କେତେ ବଡ଼ ବଡ଼ ହେଇଛି ଆଉ କେତେ ବି ହେଇଛି। ମୁଁ ଏଇଠୁ ବି ହାରଭେଷ୍ଟିଂ କରିବି। ଦେଖି ନିଅନ୍ତୁ କେତେ ପିଜୁଳି, ଅତି କମ୍ ସେ କମ୍ 30 ଖଣ୍ଡେ ଥିବ। ମୁଁ ତୋଳିଲିଣି ତ ଆମେ ଖାଇଲୁଣି ବି 10-15ଟି, ଆହୁରି ବି 30 ଖଣ୍ଡେ ଥିବ। ଗୋଟିଏ ଗଛରେ ଏତିକି ହେଇଛି। ଏବେ ଆମେ ହାରଭେଷ୍ଟିଂ କରିବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ଏ ପିଜୁଳିଟି କାଢ଼ିଲି, ଦେଖି ନିଅନ୍ତୁ। ଆଉ ଏ ଦୁଇଟି ବି ମଧ୍ୟ କାଢ଼ି ନେବି। ଏଠି ଦେଖନ୍ତୁ, ଏଇଠି ବି ମଧ୍ୟ କାଢ଼ିଲି, ଆଉ ଗୋଟେ ମଧ୍ୟ କାଢ଼ିବି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋର ଟମାଟୋ ବି ମଧ୍ୟ ଟିକେ ଟିକେ ପାଚିଗଲାଣି। ମୁଁ ଏବେ ଟମାଟୋ ବି ମଧ୍ୟ କାଢ଼ି ନେବି, ଯେଉଁଗୁଡ଼ିକ ବନେଇଛି। ଦେଖନ୍ତୁ, ଏତିକି ଟମାଟୋ ମୋର ଟିକିଏ ବନେଇ ଯାଇଥିଲା, ମୁଁ କାଢ଼ି ନେଇଛି, ଘରେ ରଖିଲେ ପାଚିଯିବ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋର ବାଇଗଣ ମଧ୍ୟ ଗୋଟେ ହେଇଛି। ମୁଁ ଆଜି ହାରଭେଷ୍ଟିଂ କରିବି। ମୋର କଳା ବାଇଗଣଟେ ହେଇଛି, ଦେଖି ନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ଷ୍ଟ୍ରବେରୀ ବି ମଧ୍ୟ ହେଇଛି। ମୁଁ ଷ୍ଟ୍ରବେରୀ ବାନ୍ଧି ନେଉଛି, କାହିଁକିନା ମୋର ପକ୍ଷୀମାନେ ଖାଇଦେଉଛନ୍ତି, ଷ୍ଟ୍ରବେରୀ କଣା କରିଦେବେ ଆଉ ଖାଇନେବେ ବି ମଧ୍ୟ। ମୁଁ ସେଥିପାଇଁ ସବୁ ବାନ୍ଧି ନେଇଥିଲି, ଏବେ ସବୁ କାଢ଼ି ନେବି। ଦେଖନ୍ତୁ, ଦେଖନ୍ତୁ କେତେ ଷ୍ଟ୍ରବେରୀ। ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ମୋର ବାହାରିଲା ଆଜି ଷ୍ଟ୍ରବେରୀ ପାଚିଥିଲା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଟାରେ ବି ମଧ୍ୟ ମୋର ପାଚିଛି ଏଇ ଗଛଟିରେ। ମୁଁ ଆପଣଙ୍କୁ ବି ସେୟାର କରିନେବି କେମିତି ଆମେ ଷ୍ଟ୍ରବେରୀ ଗଛକୁ ଆର ବର୍ଷ ପାଇଁ କେମିତି ରଖିବା କେୟାର ନେଇକି। ମୁଁ କୁଣ୍ଡ ମଗେଇଛି, କୁଣ୍ଡ ଆସିଲେ ମୁଁ ଆପଣଙ୍କୁ ନିଶ୍ଚୟ ସେୟାର କରିବି। ଦେଖନ୍ତୁ, ମୋର ଏ ଗଛରୁ ମଧ୍ୟ 3ଟା ବାହାରିଲା। ଦେଖନ୍ତୁ, କୁନ୍ଦୁରୁ ବି ମୋର ସରି ଆସିଛି। ମୁଁ ପତ୍ର ସବୁ ବି କାଢ଼ି ନେଇଛି ଫ୍ରେଣ୍ଡସ୍ ମାନେ, ଦେଖିନିଅନ୍ତୁ। ମୁଁ ଏବେ ପୁଣି ଆଉଥରେ କ'ଣ ପକେଇବି ଫର୍ଟିଲାଇଜର୍, ଆଉଥରେ ଗ୍ରୋଥ୍ ହେଇକି ମୋର କୁନ୍ଦୁରୁ ଆଉଥରେ ଧରିବ। ମୁଁ ସେଇଟା ବି ଭିଡ଼ିଓ ଛାଡ଼ିବି ଆପଣମାନଙ୍କୁ। ଆପଣ ଯଦି କୁନ୍ଦୁରୁ ଗଛ ଲଗେଇନାହାନ୍ତି, ନିଶ୍ଚୟ ଲଗାନ୍ତୁ, ଆଉ କିଣିବାକୁ ପଡ଼ିବନି। ଆପଣ ବି ଅର୍ଗାନିକ୍ ଖତର କୁନ୍ଦୁରୁ ବି ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋର ଏତିକି କୁନ୍ଦୁରୁ ବାହାରିଲା। କେତେ ଆଜି ମୋର ହେଇଛି ପିଜୁଳି ବାହାରିଛି, ଆହୁରି ଷ୍ଟ୍ରବେରୀ ଦେଖନ୍ତୁ, ମୋର ଷ୍ଟ୍ରବେରୀ ବି ଗୋଟେ 7-8ଟି ବାହାରିଛି।
ଟମାଟୋ ବି ବାହାରିଛି, କୁନ୍ଦୁରୁ ବାହାରିଛି, ବାଇଗଣ ଆଉ ବୋଇତାଳୁ, ଯାହା କୁହନ୍ତି କଖାରୁ ଶାଗ। ଫ୍ରେଣ୍ଡସ୍ ମାନେ, ଆଜି କ'ଣ କ'ଣ ମୁଁ ଛାତ ଉପର ବଗିଚାରୁ ମୋର ହାରଭେଷ୍ଟିଂ କଲି, ଆପଣଙ୍କୁ ତ ସେୟାର କରିନେଲି। ଆଉ ଖରାଦିନେ ବି କି କି ଗଛ ଲଗେଇ ପାରିବେ, ମୁଁ ନିଶ୍ଚୟ ଆପଣଙ୍କୁ ଗୋଟିଏ ଭିଡ଼ିଓ ଦେବି। ଜଣେ କହିଥିଲେ ମୋତେ ଫ୍ରେଣ୍ଡସ୍, କ'ଣ ଖରାଦିନେ ମ୍ୟାମ୍ ଲଗେଇବେ, ଲଗେଇଲେ ଭଲ ହେବ, ନିଶ୍ଚୟ ସେୟାର କରନ୍ତୁ। ମୁଁ ସେୟାର କରିବି ସେ ଭିଡ଼ିଓଟି ନିଶ୍ଚୟ। ଆଉ ମୋର ତ ଏତିକି ହାରଭେଷ୍ଟିଂ ହେଲା, ଆପଣଙ୍କୁ ଦେଖିକି ନିଶ୍ଚୟ ଖୁସି ଲାଗୁଥିବ। ଆପଣ ବି ନିଜେ ଲଗେଇକି ବି ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ତାହେଲେ ଯଦି ଫ୍ରେଣ୍ଡସ୍ ଭଲ ଲାଗିଲା, ତାହେଲେ ଲାଇକ୍ ଟିକେ ଦେବାକୁ ଜମାରୁ ଭୁଲିବେ ନାହିଁ, କମେଣ୍ଟ ମଧ୍ୟ ଦେବେ। ଆଉ କ'ଣ ବି କେଉଁ କୌଣସି ଉପରେ ଯଦି ଭିଡ଼ିଓ ଦରକାର, ନିଶ୍ଚୟ ମୋତେ କହିଲେ ମୁଁ ନିଶ୍ଚୟ ସେୟାର କରିବି। ଯଦି ନୂଆ ହେଉଥିବେ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ବାଏ, ନମସ୍କାର।